ଜଗତସିଂହପୁର ଜିଲ୍ଲା ସଦର ଥାନା ପୁନଙ୍ଗ ଗାଁରେ ଅଘଟଣ। ଗାଁ ଭିତରେ ଥିବା ଏକ ଶିବ ମନ୍ଦିର ଭିତରୁ ପୂଜକଙ୍କର ସନ୍ଦେହଜନକ ଭାବରେ ପଡ଼ିଥିବା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ପୁନଙ୍ଗ ଗାଁର ଓମ୍ ପ୍ରକାଶ ପଣ୍ଡା। ଆଜି ମଧ୍ୟାହ୍ନରେ ସେ ମନ୍ଦିର ଭିତରକୁ ପୂଜା କରିବାକୁ ଯାଇ ଆଉ ଫେରିନଥିଲେ। ପରେ ଗାଁ ଲୋକେ ମନ୍ଦିର ଭିତରେ ଥିବା ଶିବଲିଙ୍ଗଙ୍କ ଉପରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲା। ଶବ ଉଦ୍ଧାର କରାଯିବା ସହିତ ତଦନ୍ତ ଚଳାଯାଇଛି। ତେବେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ମନ୍ଦିର ଭିତରେ ଗୋଡ଼ ଖସି ତଳେ ପଡ଼ିଯିବା ପରେ ମୁଣ୍ଡରେ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଘଟଣା ପରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଠି ହଠାତ୍ ଆମର ଗୋଟେ ସାନ ଭାଇ ଗାଁରୁ ସବୁଦିନ ଦର୍ଶନ କରିବାକୁ ଆସେ, ଆଜି ବି ଦର୍ଶନ କରିବା ପାଇଁ ଆସିଥିଲା।
ଦର୍ଶନ ନା ପୂଜା?
ନାଇଁ, ଦର୍ଶନ କରିବା ପାଇଁ ଆସନ୍ତି। ଦର୍ଶନ କରିବାକୁ ଦେଖିଲା ବେଳକୁ ଏମିତି ସେ ଗୋଡ଼ ଖାଲି ମୁଣ୍ଡ ଦେଖାଯାଉନି, ଗୋଡ଼ ଦେଖାଯାଉଛି। ସେ ହଠାତ୍ ଫୋନ୍ କଲା ଆମକୁ ଯେ ଏମିତି କ'ଣ ସେ ପଡ଼ିଯାଇଛି। ସେଠୁ ଆମେ ସବୁ ଆସିଲା ବେଳକୁ ଦେଖିଲା ବେଳକୁ ଟୋଟାଲ୍ ତା ମୁଣ୍ଡ ଦେଖାଯାଉନି, ପାଣିରେ ବୁଡ଼ିକି ରହିଛି। ଆମେ ବି ଶିବଲିଙ୍ଗ ଉପରେ ପୁରା ଲାଶଟା ପଡ଼ିଛି। କିଏ ବି ସାହସ କରୁନାହାନ୍ତି ଆଣିବା ପାଇଁ, ଜନ୍ତୁ ମାରିଥାଇପାରେ କି ପଡ଼ିଯାଇଛି। କିନ୍ତୁ ଏବେ ଯାହା ପୋଲିସ ଆସିକିନା ଲାଶକୁ ଆଣିଲା ପରେ ଆମେ ଜାଣିବାକୁ ପାଉ ତା ମୁଣ୍ଡଟା ମାଡ଼ ହୋଇଛି ଏବଂ ସେ ପାଣିଟା ପୁରା ବ୍ଲଡ଼ ହେଇଯାଇଛି, ତେଣୁ ଇନବାଲାନ୍ସ ହେଇ ଖସି ପଡ଼ିଛି।
ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି କିଛି ଇନବାଲାନ୍ସ ହେଇଛି, ଯେଉଁଟାକି ସେ ଅନ୍ୟମନସ୍କତା ଗୋଡ଼ ଖସିଯାଇଛି, ଯେଉଁଟା ପଡ଼ିଯାଇଛନ୍ତି ଏବଂ ମୁଣ୍ଡଟା ମାଡ଼ ହେବା ପରେ ସେଇଠି ତାଙ୍କର ଯେଉଁଠି ପାଣି ଭିତରେ ପଡ଼ିଯାଇଛନ୍ତି ଆଉ ଉଠି ପାରିନାହାନ୍ତି। ବହୁତ ଗଭୀର ସେ ଲିଙ୍ଗ ତଳେ ଯେଉଁ ପାଣି ଅଛନ୍ତି, ସେ କେବେ ସେ ପାଣି ଶୁଖେନି। ଆଉ ବହୁତ ଛୋଟ ପିଲାଟା, ତା ନାଁ ଓମ୍ ପ୍ରକାଶ ପଣ୍ଡା, 23 ପୂଜାପୂଜି କରେ, 23 ବର୍ଷ, 23 ବର୍ଷ ତାକୁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତ ଓମ୍ ପ୍ରକାଶ ପଣ୍ଡାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ରମାକାନ୍ତ ଉପସ୍ଥିତ ଅଛନ୍ତି। ରମାକାନ୍ତ, କେଉଁ ପରିସ୍ଥିତିରେ ଓମ୍ ପ୍ରକାଶ ପଣ୍ଡାଙ୍କର ମୃତ୍ୟୁ ଘଟିଛି, କ'ଣ ସବିଶେଷ ସୂଚନା ଏ ବାବଦରେ ମିଳିପାରୁଛି ଆପଣଙ୍କୁ?
ହଁ, ଦେଖନ୍ତୁ, ମନ୍ଦିରର ପୂଜକ ଯିଏ ଓମ୍ ପ୍ରକାଶ ପଣ୍ଡା ବା ତାଙ୍କ ଡାକ ନାଁ ହଉଛି ଶିବୁ ନନା, ସେ ସକାଳୁ ସକାଳୁ ମନ୍ଦିର ଯାଇଥିଲେ, ଦର୍ଶନ କରି ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୂଜା କରିବାକୁ ଯାଇଥିଲେ, ତାଙ୍କର ସେଠି ଯାହା ପ୍ରାଥମିକ ସୂଚନା ରହିଛି, ସେ ମନ୍ଦିର ଭିତରେ ଯେହେତୁ ସେଠି କୁହାଯାଉଛି ପାତାଳ ଫୁଟା ମହାଦେବ ଅଛନ୍ତି, ଭୁବନେଶ୍ୱର ମହାଦେବ, ଏବଂ ସେଠି ସବୁବେଳ ପାଇଁ ପାଣି ଜମିକି ରହିଥାଏ ଏବଂ ସେହି ପରିସ୍ଥିତିରେ ସେ ଯେତେବେଳେ ପୂଜା କରିବାକୁ ଯାଇଛନ୍ତି, କୌଣସି କାରଣରୁ ଭାରସାମ୍ୟ ହରାଇ କୁହାଯାଇପାରେ ବା ଆଉ କୌଣସି କାରଣରୁ ତାଙ୍କର ସେଠି ପଡିଯାଇଛନ୍ତି, ଯୋଉ ଗୋଡ଼ ଖସିକିରି ସେ ପଡିଯାଇଛନ୍ତି ଏବଂ ପଡ଼ିବା ସମୟରେ ଯୋଉ ରହିଛି ମହାଦେବଙ୍କର ଯୋଉ ଲିଙ୍ଗ ଚାରିପାଖରେ ଯୋଉ କୁଣ୍ଡଟି ରହିଛି ବା କୁଣ୍ଡର ଯୋଉ ପଥର ରହିଛି, ସେ ପଥରରେ ତାଙ୍କର ମାଡ଼ ହେଇଛି। ଯାହା ସେଠିକାର ପରିସ୍ଥିତି ଦେଖାଯାଉଛି, ଯୋଉ ପାଣି ଗୁଡ଼ିକ ଜମିକି ରହିଛି ସେ ମଧ୍ୟ ନାଲି ହେଇଯାଇଛି, ଯାହାକି ମାନେ କିଛି ରକ୍ତ ମଧ୍ୟ ସେଠି ସ୍ରାବ ହୋଇଛି, ଯାହାଫଳରେ ସେଠି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଗ୍ରାମାଞ୍ଚଳ ମନ୍ଦିର, ସେଠି ଲୋକଙ୍କର ଯାତାୟାତ କମ ରହିଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ କେହି ଭକ୍ତ ଯାଇ ଦେଖିଛନ୍ତି, ତ ସେଠି ନନା ପଡିଥିବାର ନଜରକୁ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖବର ଖେଳି ଯାଇଥିଲା ଏବଂ ଜଗତସିଂହପୁର ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ଯାହା ଏଠି ଗୋଟେ ଦୁର୍ଘଟଣା କୁହାଯାଇପାରେ। ଏଇ ଯୋଉ ଦୁର୍ଘଟଣାରେ ସେଠି ନନାଙ୍କ ମୃତ୍ୟୁ ହେଇଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଏଥିସହିତ ଯେତେବେଳେ ମନ୍ଦିର ଭିତରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ତେଣୁକରି ସେଥିପାଇଁ ଯେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ହଉ ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ମଧ୍ୟ ହାତକୁ ନିଆଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ମୃତଦେହକୁ ଜବତ କରିଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ସମ୍ପର୍କରେ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ, ସବିଶେଷ ସୂଚନା ଦେଉଥିଲେ ଯେ କେଉଁ ପରିସ୍ଥିତିରେ ଓମ୍ ପ୍ରକାଶ ପଣ୍ଡାଙ୍କର ମୃତ୍ୟୁ ଘଟିଛି।